ଖୁବ୍ ଶୀଘ୍ର ମହିଳା ସଂରକ୍ଷଣ ବିଧେୟକ ଆଣିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ। ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା କନକ୍ଲେଭରେ ଯୋଗଦେଇ ସୋଫିଆ କହିଛନ୍ତି, ସଂସଦ ହେଉ ବା ବିଧାନସଭା, ଏସବୁରେ ମହିଳାଙ୍କର ପ୍ରତିନିଧିତ୍ୱ ଅତି କମ୍ ଅଛି। ଏହାକୁ ବଢ଼ାଇବାକୁ ହେଲେ ଏ ସମ୍ପର୍କିତ ବିଲ୍ ଆସିବା ଉଚିତ। ରାଜ୍ୟସଭାରେ କୁହନ୍ତୁ କି ଲୋକସଭାରେ କୁହନ୍ତୁ କି ବିଧାନସଭାରେ କେତେ ମହିଳା ସଦସ୍ୟ ଅଛନ୍ତି? କାହିଁକି ଅଧିକ ପୁରୁଷ ନେତୃତ୍ୱଙ୍କ ଅପେକ୍ଷା ଆମେ ଦେଖୁଛୁ ଯେତେ ଅଧିକ ମହିଳା ନେତୃତ୍ୱ ବର୍ତ୍ତମାନ ସ୍ଥିତିରେ କାହିଁକି ଅଧିକ ସୃଷ୍ଟି ହୋଇପାରୁନାହାନ୍ତି? ରିଜନ କ'ଣ?
ଦୁଃଖର କଥା କି ମହିଳା ରେପ୍ରେଜେଣ୍ଟେସନ ଯେତିକି ବଢିବା କଥା ଏହି ନିର୍ବାଚନରେ କମିଯାଇଛି। ଓଡ଼ିଶାରେ ମଧ୍ୟ 10%ରୁ କମ୍ ଅଛି ମହିଳା ରେପ୍ରେଜେଣ୍ଟେସନ ଇନ୍ ଲେଜିସ୍ଲେଟିଭ ଆସେମ୍ବଲି। ମାତ୍ର 11 ଜଣ ମହିଳା ଅଛୁ ଆମେ ଆଉଟ୍ ଅଫ୍ 147। ପାର୍ଲାମେଣ୍ଟରେ ମଧ୍ୟ ମହିଳା representation is less than 10%, ଯୋଉଥିପାଇଁ କି ପାର୍ଲାମେଣ୍ଟରେ ବିଲ୍ ପ୍ରପୋଜ କରାହେଇଛି, ପାସ୍ ହେଇନି। 2010ରୁ ସେଇ ବିଲ୍ ପ୍ରପୋଜ କରାହେଇଛି ଯୋଉଟାକି ମହିଳାଙ୍କୁ ୱିମେନ୍ ରିଜର୍ଭେସନ ଦିଆଯିବ 33%। It starts from the grassroot level. ଆପଣ ଦେଖିବେ ରିପୋର୍ଟସ୍, ଏବେ ମଧ୍ୟ ମହିଳାଙ୍କର ରେପ୍ରେଜେଣ୍ଟେସନ ହଉ କି ଏଜୁକେସନରୁ ଆରମ୍ଭ କରିଲେ ସେଇଠି ମଧ୍ୟ ମହିଳାମାନଙ୍କର ଡ୍ରପ୍ ଆଉଟ୍ ରହୁଛି। ଏବେ ବି ଏଜୁକେସନରେ ମାତ୍ର 46 ନା 47% କେତେ ଜଣ ମହିଳା ଏଜୁକେସନରେ ରହୁଛନ୍ତି।
ଓମେନ୍ ରିଜର୍ଭେସନ ବିଲ୍କୁ ନେଇକି ସୋଫିଆ ମ୍ୟାଡାମଙ୍କର ଓପିନିଅନ କ'ଣ ରହିବ? ଆପଣ କ'ଣ ଚାହାନ୍ତି?
ଯେହେତୁ ମହିଳାମାନଙ୍କୁ ଆକ୍ସେସ୍ ମିଳିନାହିଁ, ଏବେ ବି ମହିଳା ରେପ୍ରେଜେଣ୍ଟେସନ ବହୁତ କମ୍ ଅଛି, ତ ମହିଳା ସଶକ୍ତିକରଣ କରିବା ପାଇଁ, ତାଙ୍କ ପାଇଁ ବାଟ ଫିଟେଇବା ପାଇଁ ରିଜର୍ଭେସନର ଆବଶ୍ୟକତା ଅଛି।
ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା କନକ୍ଲେଭରେ ଯୋଗଦେଇ ପୂର୍ବତନ ବିଧାୟିକା ଦୀପାଳି ଦାସ କହିଛନ୍ତି, ରାଜନୀତି ମୋର ପ୍ରଫେସନ ନୁହେଁ, ପ୍ୟାସନ। ଆଜି ଯଦି ବାପା ବଞ୍ଚିଥାନ୍ତେ ତେବେ ସେ ହାରି ନଥାନ୍ତେ। ବାପା ବହୁତ ମନେ ପଡ଼ନ୍ତି ବୋଲି ସେ କହିଛନ୍ତି। ସେହିଭଳି ହାରିଥିଲେ ବି ଜନସେବା କରିବା ବନ୍ଦ କରିନାହାନ୍ତି ବୋଲି କହିଛନ୍ତି ଦୀପାଳି।
ପରେ।
ଯେତେବେଳେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇକି ଆଲୋଚନା କରୁଛେ, ସଶକ୍ତ ମହିଳା କ୍ରେଡିଟ୍ କାହାର, ଯେତେବେଳେ ରାଜନୀତିରେ ମ୍ୟାଡାମ ମହିଳା, ଇଏ ପ୍ରକୃତରେ କେତେ କଷ୍ଟ, କେତେ ସହଜ, କେତେ ଚ୍ୟାଲେଞ୍ଜିଂ?
ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନ ବହୁତ ଭଲ, କିନ୍ତୁ being a person, being a woman politician, ମୋତେ ସବୁବେଳେ ଚ୍ୟାଲେଞ୍ଜିଂ ଜିନିଷ ବହୁତ ଭଲ ଲାଗେ। I like fighting back. ତ ମୋ ପାଇଁ it's always a challenging spot. ତ ମୋ ପାଇଁ ରାଜନୀତି ମୋର ପ୍ୟାସନ୍ ବି, ମୋ ପାଇଁ ରାଜନୀତି ମୋର ଚ୍ୟାଲେଞ୍ଜ ବି।
ଆପଣଙ୍କ ପାଇଁ ରାଜନୀତି ପ୍ୟାସନ ନା ପ୍ରଫେସନ?
ନା, ମୋ ପାଇଁ ମୋର ପ୍ୟାସନ୍। I love. ମୁଁ ମୋ ବାପାଙ୍କୁ ଷ୍ଟ୍ରଗଲ୍ କରିବା ଦେଖିଛି, ମୁଁ ମୋ ବାପାଙ୍କୁ ଲଢ଼ିବାର ଦେଖିଛି, ମୁଁ ମୋ ବାପାଙ୍କୁ ଜିତିବାର ଦେଖିଛି, ମନ୍ତ୍ରୀ ହେବା ଦେଖିଛି। ନିଶ୍ଚିତ ଭାବରେ ଛୁଆବେଳୁ ରାଜନୀତି ଦେଖି ଆସିଛି। ମୋ ପାଇଁ ଗୋଟେ ପ୍ୟାସନ୍। ମୁଁ ସବୁବେଳେ ମନ ଭିତରେ ଭାବୁଥାଏ ଯେ ଛୁଆବେଳେ ଯେ ମୁଁ ବଡ଼ ହେଇକି କେମିତି ମୋ ବାପାଙ୍କ ଠାରୁ ବି ଆଗକୁ ନେଇକି ମୋ ନାଁକୁ ଆଗକୁ ନେଇକି ଯିବି। ତ ନିଶ୍ଚିତ ଭାବରେ ତା ପାଇଁ ମୁଁ ସବୁବେଳେ ଚିନ୍ତା କରିବି।
ବାପାଙ୍କୁ ନେଇକି ଟିକେ ପ୍ରଶ୍ନ କରିବାକୁ ଚାହିଁବି। ବାପା ସ୍ୱର୍ଗତ ନବ ଦାସ, ଏ ନାଁ ହିଁ ଯଥେଷ୍ଟ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଚର୍ଚ୍ଚିତ ଚେହେରା, ତାଙ୍କ ଝିଅ ହେଉଛନ୍ତି ଦୀପାଳି ଦାସ। ଆପଣ ମ୍ୟାଡାମ, ବାପାଙ୍କ କଥା କେବେ ମନେ ପଡ଼େନି? ଯେତେବେଳେ ନିର୍ବାଚନରେ ଆପଣ ପରାସ୍ତ ହେଲେ ଅଳ୍ପ କିଛି ଭୋଟରେ, ଆପଣ କେବେ ଭାବିନାହାନ୍ତି ଆଜି ଯଦି ମୋ ବାପା ଥାନ୍ତେ ଏମିତି ଗୋଟେ ସ୍ଥିତିର ସାମ୍ନା କରିନଥାନ୍ତି ଆପଣ ଏତେ କମ୍ ଏଜ୍ରେ?
ଗୋଟେ ଝିଅ ପାଇଁ ତା ବାପାଙ୍କ ବିଷୟରେ ଭାବିବା ମାନେ ଏ ପ୍ରଶ୍ନର ଉତ୍ତର ଗୋଟେ ଝିଅ ହିଁ, ଆପଣ ହିଁ ଜାଣିଥିବେ। କାରଣ ମୁଁ ଯେତେବେଳେ ନିଶ୍ୱାସ ନିଏ, ମୁଁ ମୋ ବାପାଙ୍କୁ ମନେ ପକାଏ। ମୁଁ ଛୁଆବେଳୁ ମୋ ବାପାଙ୍କ ବହୁତ ଗେହ୍ଲା ଥିଲି ଏବଂ ନିଶ୍ଚିତ ଭାବରେ ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ, ଆଜି ଏ ଦୁନିଆରେ ଥାନ୍ତେ, ଏ ଜିନିଷ ମାନେ ହେଇନଥାନ୍ତା। ଆଉ ଯଦି ବି ହେଇଥାନ୍ତା, ମୋ ପଛରେ ଗୋଟେ ସପୋର୍ଟ ସିଷ୍ଟମ ଥାନ୍ତା।
ଓଡ଼ିଆ ଆତ୍ମନିର୍ଭର ଓଡ଼ିଶା କନକ୍ଲେଭରେ ଯୋଗଦେଇ ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ଏବଂ ରାଜ୍ୟର ଯୋଜନାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ସରକାରଙ୍କର ମୁଖ୍ୟ ଫୋକସ୍ ଅଛି।
ସୁଭଦ୍ରା ଯୋଜନା ବିଷୟରେ ଯେତେବେଳେ କଥା ଉଠେ, ମୋର କହିବାର ଆବଶ୍ୟକତା ନାହିଁ। କାହିଁକି କି ସୁଭଦ୍ରା ଯୋଜନା ଆପଣ ଜର୍ଣ୍ଣାଲିଷ୍ଟ ହିସାବରେ କିମ୍ବା କୌଣସି ବି ସାଧାରଣ ମହିଳା କି ପୁରୁଷକୁ ଆପଣ ଓଡ଼ିଶାର ପଚାରନ୍ତୁ, ଟେଲିଭିଜନରେ ଆପଣ ରିପୋର୍ଟିଂ କରୁଛନ୍ତି, ପ୍ରତ୍ୟେକ ଗ୍ରାମାଞ୍ଚଳ, ପ୍ରତ୍ୟେକ ପଞ୍ଚାୟତରେ ସୁଭଦ୍ରା ଯୋଜନାକୁ ନେଇକି ଯୋଉ ଉତ୍ସାହ ମହିଳାମାନଙ୍କ ଭିତରେ ରହିଛି, ସେଇଟା ବୋଧେ ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନଥିଲା।